ଏକ ଡ୍ୟାମ୍ କେବଳ ପାଣିର ଭଣ୍ଡାର ନୁହେଁ, ଏହା ହଜାର ହଜାର ଲୋକଙ୍କ ଜୀବନ ଓ ସୁରକ୍ଷା ସହିତ ଜଡ଼ିତ। ହେଲେ ଅଗଷ୍ଟ 16 ତାରିଖରେ ରୁକୁଡ଼ା ଡ୍ୟାମ୍ରେ ଘଟିଥିବା ଘଟଣା ଡ୍ୟାମ୍ ପରିଚାଳନା ଓ ବିପଦ ପରିଚାଳନା ବ୍ୟବସ୍ଥାକୁ ନେଇ ଅନେକ ଗୁରୁତର ପ୍ରଶ୍ନ ଉଠାଇଛି। ରୁକୁଡ଼ା ମଧ୍ୟମ ଜଳସେଚନ ପ୍ରକଳ୍ପରେ ପାଣି ନିଷ୍କାସନ ପାଇଁ ଚାରୋଟି ଗେଟ୍ ରହିଛି। ଅଗଷ୍ଟ 15 ତାରିଖ ରାତିରୁ ଡ୍ୟାମ୍ର ଉପରମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ଜଳଭଣ୍ଡାରର ଜଳସ୍ତର ବଢ଼ି ବିପଦ ସୀମା 186 ମିଟର ଅତିକ୍ରମ କରିଥିବା ଅଭିଯୋଗ ହୋଇଛି। ରାତି ସମୟ ହୋଇଥିବାରୁ ପରିସ୍ଥିତି ଆହୁରି ଜଟିଳ ହୋଇପଡ଼ିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପ୍ରବଳ ବର୍ଷା ସମୟରେ ଡ୍ୟାମ୍ରେ ବିଭାଗୀୟ ଯନ୍ତ୍ରୀ ନିୟମିତ ଉପସ୍ଥିତ ହେଉନାହାନ୍ତି। ଡ୍ୟାମର ଗୁରୁତ୍ୱପୂର୍ଣ୍ଣ ପରିଚାଳନା ଦାୟିତ୍ୱରେ ଥିବା ଆଉଟସୋର୍ସିଂ ଜଗୁଆଳିଙ୍କ ଉପରେ ନିର୍ଭର କରୁଥିବା ମଧ୍ୟ ଅଭିଯୋଗ ରହିଛି। ପରିସ୍ଥିତି ଗୁରୁତର ହେବା ପରେ ରାତି ପ୍ରାୟ 3ଟା ସମୟରେ ସମସ୍ତ ଚାରୋଟି ଗେଟ୍ ଏକା ସାଙ୍ଗରେ ଖୋଲାଯାଇଥିବା କୁହାଯାଉଛି। ଏହାପରେ ବହୁ ପରିମାଣରେ ପାଣି ନିଷ୍କାସିତ ହେବାରୁ ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ଏତେ ଭୟାବହ ଥିଲା ଯେ ତାହା ଏହି ଘଟଣାରୁ ଅନୁମାନ କରାଯାଇପାରେ। ପୋଟଳ ତୋଳିବାକୁ ଯାଉଥିବା ଜଣେ ଦମ୍ପତି ହଠାତ୍ ବଢ଼ିଥିବା ପାଣି ମଧ୍ୟରେ ଫସିଯାଇ ଗଛ ଉପରେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ। ପରେ ଦମକଳ ବାହିନୀ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। କେବଳ ଲୋକଙ୍କ ଜୀବନ ନୁହେଁ, ଏହି ଜଳ ନିଷ୍କାସନର ପ୍ରଭାବରେ ଟାଙ୍ଗରାପାଟରୁ ଟୁଲାକୁ ଯିବା ରାସ୍ତାଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିବା ସହ ବଣଭୋଜି ସ୍ଥଳର ପିଣ୍ଡି ଓ କଂକ୍ରିଟ ଚୌକିଗୁଡ଼ିକ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଗେଟ୍ ଖୋଲିବା ନିୟମକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶାରେ ଡ୍ୟାମ୍ ଗେଟ୍ ଖୋଲିବା ପାଇଁ ମାନକ କାର୍ଯ୍ୟପ୍ରଣାଳୀ ଏସ୍ଓପି, କଠୋର ଜଳଭଣ୍ଡାର ନିୟମ କର୍ଭ ଏବଂ ବନ୍ୟା କୁଶନ ନିର୍ଦ୍ଦେଶାବଳୀ ଅନୁସରଣ କରି ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଦ୍ୱାରା ପରିଚାଳିତ ହୁଏ। ଡ୍ୟାମ୍ ଗେଟ୍ ପରିଚାଳନାରେ ପ୍ରମୁଖ ପଦକ୍ଷେପ ଏସ୍ଓପି। ଜଳସ୍ତର ତଦାରଖ କର୍ତ୍ତୃପକ୍ଷ ନିରନ୍ତର ଭାବରେ ନିର୍ଦ୍ଧାରିତ ପୂର୍ଣ୍ଣ ଜଳଭଣ୍ଡାର ସ୍ତର ଏଫ୍ଆର୍ଏଲ୍ ଏବଂ ଲାଇଭ୍ ଷ୍ଟୋରେଜ୍ କ୍ଷମତା ବିରୋଧରେ ଜଳଭଣ୍ଡାର ପ୍ରବେଶ ଏବଂ ଷ୍ଟୋରେଜ ସ୍ତରକୁ ଟ୍ରାକ୍ କରନ୍ତି। ଡ୍ୟାମ୍ ପରିଚାଳନା ଏକ ଅତ୍ୟନ୍ତ ସମ୍ବେଦନଶୀଳ ଦାୟିତ୍ୱ। ଏଠାରେ ଗୋଟିଏ ଛୋଟ ଭୁଲ ମଧ୍ୟ ଶତାଧିକ ପରିବାର ପାଇଁ ବିପଦ ଆଣିପାରେ। ତେଣୁ ରୁକୁଡ଼ା ଡ୍ୟାମ୍ ଘଟଣାରେ ନିର୍ଦ୍ଧାରିତ କାର୍ଯ୍ୟପ୍ରଣାଳୀ ଏସ୍ଓପି ପାଳନ ହୋଇଥିବା କି ନାହିଁ, ଗେଟ୍ ଖୋଲିବାକୁ କିଏ ନିର୍ଦ୍ଦେଶ ଦେଇଥିଲେ, ବିଭାଗୀୟ ଅଧିକାରୀମାନେ କେଉଁଠାରେ ଥିଲେ ଏବଂ ପାର୍କ ବର୍ଷା ସମୟରେ ଡ୍ୟାମ୍ର ସୁରକ୍ଷା ପାଇଁ କ'ଣ ପ୍ରସ୍ତୁତ ନିଆଯାଇଥିଲା, ଏସବୁର ନିରପେକ୍ଷ ତଦନ୍ତ ଆବଶ୍ୟକ ବୋଲି ସ୍ଥାନୀୟ ମହଲରେ ଦାବି ଉଠିଛି। ଯଦି ରୁକୁଡ଼ା ଡ୍ୟାମ୍ ଭାଙ୍ଗି ଯାଇଥାନ୍ତା, ତେବେ ଏହା କେବଳ ଏକ ରାସ୍ତା କିମ୍ବା କିଛି ଘରର କ୍ଷତି ନୁହେଁ, ଏହା ଅନେକ ପରିବାରର ଜୀବନରେ ଏକ ଅପୂରଣୀୟ ବିପର୍ଯ୍ୟୟ ଆଣିପାରିଥାନ୍ତା। ଏଥିରେ ବିପଦ ଟଳିଗଲା, କିନ୍ତୁ ଆଗାମୀ ଦିନରେ ଏଭଳି ଘଟଣା ପୁଣି ନ ଘଟିବା ପାଇଁ ଜଳସମ୍ପଦ ବିଭାଗ କେବେ ଜାଗ୍ରତ ହେବ, ଏହା ଏବେ ରୁକୁଡ଼ା ଡ୍ୟାମ୍ ତଳିଆ ଅଞ୍ଚଳର ଲୋକଙ୍କ ସବୁଠାରୁ ବଡ଼ ପ୍ରଶ୍ନ। Bureau report, Utkal mail TV.